କଟକରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ। ଆସନ୍ତା 15 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ ଗସ୍ତ ରହିଥିବା ବେଳେ ଆଜି ଭୁବନେଶ୍ୱରରୁ କଟକ କାରକେଡ ରିହର୍ସାଲ କରାଯାଇଛି। କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ କମିଶନରେଟ ପୋଲିସ ଟ୍ରାଫିକ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି। ଏହା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଇଣ୍ଡୋର ଷ୍ଟାଡିୟମ, ଶାରଳା ଭବନ ଆଦି ସ୍ଥାନରେ କାରକେଡ ରିହର୍ସାଲ କରାଯାଇଛି। ଡିସିପିଙ୍କ କହିବା ଅନୁଯାୟୀ ଆସନ୍ତା କାଲିଠୁ କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ରାଷ୍ଟ୍ରପତିଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ ସବୁ ଦିଗରେ ହାଇ ସିକ୍ୟୁରିଟି ରହିବ। ଏହା ବ୍ୟତୀତ 70 ପ୍ଲାଟୁନ୍ ଫୋର୍ସ, 300 ଅଫିସର କଟକର ପ୍ରତ୍ୟେକ ଛକରେ ମୁତୟନ ରହିବେ।
ଆମ ତରଫରୁ ଆମର କଟକ ନିବାସୀଙ୍କ ପାଇଁ ବି ଏକ ଅନୁରୋଧ ରହିବ, ଯୋଉଟା ଟ୍ରାଫିକ ଆଡଭାଇଜରୀ ଆମେ ଇସ୍ୟୁ କରିବୁ, ତାକୁ ଟିକେ ଫଲୋ କରନ୍ତୁ, ସୋ that କି ଆମର ଟାଉନ ଭିତର ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଥିବ, ମୁଭମେଣ୍ଟ ଥିବ, ସେଇଟା ହ୍ୟାମ୍ପର ହେବ ନାହିଁ, ପ୍ଲାନ୍ଡ ୱେରେ ଆପଣ ଯାଇପାରନ୍ତି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।